ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ତ୍ରିଶୂଳୀ ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 18 ଜଣଙ୍କ ଏଠି ମୃତ୍ୟୁ ଘଟିଛି, ଅର୍ଥାତ୍ 18 ଯାତ୍ରୀ ମୃତ୍ୟୁ, 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ନେପାଳର ଧାଡ଼ିଙ୍ଗ ଜିଲ୍ଲାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଖରାରୁ କାଠମାଣ୍ଡୁ ଯାଉଥିବା ବେଳେ ବସ୍ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା ଏହି ଯାତ୍ରୀବାହୀ ବସ୍ଟି। ମୃତକଙ୍କ ମଧ୍ୟରେ 12 ପୁରୁଷ, 6 ମହିଳା ରହିଛନ୍ତି। ଦୁଇ ବିଦେଶୀ ନାଗରିକଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ନେପାଳରୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନଦୀକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍ ଏବଂ ଏଥିରେ 18 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠି ଆହତ ହୋଇଛନ୍ତି। ଏବଂ କାଠମାଣ୍ଡୁ ଅଭିମୁଖେ ଯାଉଥିଲା ଏ ଯାତ୍ରୀବାହୀ ବସ୍ଟି, କିନ୍ତୁ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ତ ଦୁର୍ଘଟଣାରେ 18 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆକୁ ନେଇକି ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନେପାଳରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ତ୍ରିଶୂଳୀ ନଦୀକୁ ଏ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। ଏ ଦୁର୍ଘଟଣାରେ 18 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। କିଭଳି ସ୍ଥିତିରେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇଲା, ଆକୁ ନେଇ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ତ୍ରିଶୂଳୀ ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 18 ଜଣଙ୍କ ଏଠି ମୃତ୍ୟୁ ଘଟିଛି, ଅର୍ଥାତ୍ 18 ଯାତ୍ରୀ ମୃତ୍ୟୁ, 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ନେପାଳର ଧାଡ଼ିଙ୍ଗ ଜିଲ୍ଲାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଖରାରୁ କାଠମାଣ୍ଡୁ ଯାଉଥିବା ବେଳେ ବସ୍ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା ଏହି ଯାତ୍ରୀବାହୀ ବସ୍ଟି। ମୃତକଙ୍କ ମଧ୍ୟରେ 12 ପୁରୁଷ, 6 ମହିଳା ରହିଛନ୍ତି। ଦୁଇ ବିଦେଶୀ ନାଗରିକଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ନେପାଳରୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନଦୀକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍ ଏବଂ ଏଥିରେ 18 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠି ଆହତ ହୋଇଛନ୍ତି। ଏବଂ କାଠମାଣ୍ଡୁ ଅଭିମୁଖେ ଯାଉଥିଲା ଏ ଯାତ୍ରୀବାହୀ ବସ୍ଟି, କିନ୍ତୁ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ତ ଦୁର୍ଘଟଣାରେ 18 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆକୁ ନେଇକି ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନେପାଳରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ତ୍ରିଶୂଳୀ ନଦୀକୁ ଏ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। ଏ ଦୁର୍ଘଟଣାରେ 18 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। କିଭଳି ସ୍ଥିତିରେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇଲା, ଆକୁ ନେଇ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।